ପୀଠକୁ ଫେରିଯିବେ ମା। ଭାବବିହ୍ୱଳ ଭକ୍ତ। ଅନ୍ତିମ ଦିନରେ ମାଙ୍କୁ କରାଯାଉଛି ସାହି ପରିକ୍ରମା। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାର ପଞ୍ଚ ଠାକୁରାଣୀ ଯାତ୍ରା ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ଦୀର୍ଘ 17 ଦିନ ଧରି ଚାଲିଥିବା ଏହି ଯାତ୍ରା ଆଜି ଶେଷ ଦିନରେ ପହଞ୍ଚିଛି। ଆସନ୍ତାକାଲି ମା ଅସ୍ଥାୟୀ ମଣ୍ଡପରୁ ନିଜ ପୀଠ ବା ଗମ୍ଭୁରାକୁ ବିଜେ କରିବେ। ସେପଟେ ଶେଷ ଦିନରେ ମଧ୍ୟ ବ୍ରାହ୍ମଣଙ୍କ ମନ୍ତ୍ର ପାଠ ସାଙ୍ଗକୁ ଘଣ୍ଟ ମୃଦଙ୍ଗ ତାଳରେ ଦୁଲୁକୁଛି ଅସ୍ଥାୟୀ ମଣ୍ଡପ। ପ୍ରତିଦିନ ଭଳି ଆଜି ମଧ୍ୟ ରାତିରେ ମାଙ୍କ ନଗର ପରିକ୍ରମା ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ସାହି ସାହିରେ କଳାକୁଞ୍ଜ ସାଙ୍ଗକୁ ବିରାଟ ପଟୁଆରରେ ମା ପଞ୍ଚ ଠାକୁରାଣୀଙ୍କୁ ନଗର ପରିକ୍ରମା କରାଯିବ। ମାଙ୍କୁ ନିକଟରୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ।
ଯାତ୍ରା ତ ଦେଖିବା ପାଇଁ ବହୁତ ଭଲ ଲାଗେ ମାଆଙ୍କ ଦୟାରୁ। ଆଉ 17 ଦିନ ଧରିକିରି ଚାଲି ଆସିଛି ଏଇ ଯାତ୍ରା, ସରିଯିବ ବୋଲି ଆମକୁ ବହୁତ ଦୁଃଖ ଲାଗୁଛି। ଏଇ ଜନଗହଳି ଏତେ ସବୁ ହେଉଛି ଯେ ଆମକୁ ଦେଖିକି ପୁରା ମନ ଫୁର୍ତ୍ତି ହେଇଯାଉଛି। ମାଆଙ୍କୁ ଦେଖିଦେଲେ ମନ ଖୁସି ହେଇଯାଉଛି, ମନର ଦୁଃଖ ସବୁ ମିଟିଗଲା ପରି ଲାଗୁଛି। ଆଉ ସବୁ ଦୁଃଖ ସିଏ ଶୁଣୁଛନ୍ତି ମା।
ଠାକୁରାଣୀଙ୍କର 2 ବର୍ଷ ଛାଡ଼ିକିରି ସେ ଯାତ୍ରା ଆରମ୍ଭ କରାଯାଉଛି। ଏହି ମଣ୍ଡପରେ ମହାମୁକୁ ଆମନ୍ତ୍ରଣ କରାଯାଉଛି। ଆମନ୍ତ୍ରଣ ସମୟରେ ପୂଜା ଅର୍ଚ୍ଚନା, ସୂର୍ଯ୍ୟ ପୂଜା, ମୂଳ ପୂଜା, ଷୋଡ଼ଶୋପଚାର ପୂଜା, ଅନ୍ୟାନ୍ୟ ମଣ୍ଡଳ ଦେବତା ପୂଜା ଇତ୍ୟାଦି ସବୁ ସରିକିରି ସନ୍ଧ୍ୟା ସମୟରେ ମାଆଙ୍କର ଆଳତି, ଆଳତିରେ ମଧ୍ୟ ହେଲେ ଅଧିକାଂଶ ଲୋକ ମଧ୍ୟ ଭକ୍ତମାନେ ଏଠିକି ଆସିକିରି ଉପସ୍ଥିତ ଅଛନ୍ତି।
ପୋଲିସ ପ୍ରଶାସନ ଓ ଯାତ୍ରା କମିଟିର ମିଳିତ ଉଦ୍ୟମ ଯୋଗୁଁ ସୁରୁଖୁରୁରେ ସମାପନ ହେଉଛି ଯାତ୍ରା। ଜନଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାତ୍ରା ପାଇଁ ଆୟୋଜିତ ହୋଇଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ସହ ମୀନା ବଜାର ଓ ଦୋଳିର ମଜା ନେଉଛନ୍ତି ସବୁ ବୟସର ଲୋକେ।
ଆମର ଏଇ ପଞ୍ଚ ଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷ ବ୍ୟବଧାନରେ ହୁଏ, କିନ୍ତୁ ଯେହେତୁ ପୂର୍ବରୁ କରୋନା ଥିଲା, କରୋନା ଯୋଗୁଁ 4 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା। 4 ବର୍ଷ ପରେ ଏଇ ଯାତ୍ରା ହେଉଛି, ତେଣୁ ଲୋକଙ୍କ ମଧ୍ୟରେ ଆହୁରି ବହୁତ ଉତ୍କଣ୍ଠା, ଆଗ୍ରହ ଦେଖାଦେଇଛି ଏବଂ ସମସ୍ତେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି।
ଦୀର୍ଘ 17 ଦିନ ଧରି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ପଞ୍ଚ ଠାକୁରାଣୀ। ଯାତ୍ରା ଯେତେ ସରିବାକୁ ପାଖେଇ ଆସୁଛି, ଭକ୍ତଙ୍କ ମନରେ ଭାବବିହ୍ୱଳ ଦେଖାଦେଇଛି। ପୁଣି ଆସନ୍ତା 2 ବର୍ଷକୁ ଅପେକ୍ଷା କରୁଛନ୍ତି ଭକ୍ତମାନେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।